ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଟିକେ ଗାଡ଼ି ତଳକୁ ଓହ୍ଲେଇ ପଡ଼େ, ବହୁତ ଜୋରସେ ଖରା ହେଉଛି। ଆଜିର ନୂଆ ବ୍ଲଗ୍ ଆରମ୍ଭ କଲୁ। ଲଙ୍ଗ୍ ଜର୍ଣ୍ଣି ଚାଲିଛି। ମୁଁ ଆଜି ବାଲେଶ୍ୱର ଟୁ ଭୁବନେଶ୍ୱର ଯାଉଛି। ବହୁତ ବଡ଼ ପ୍ରୋଜେକ୍ଟ ଅଛି, ଯାହାକି ପାଖାପାଖି 10ରୁ 15 ଦିନ ରହିବାର ମୋର ପ୍ଲାନିଂ ଅଛି। ତ ଦେଖିପାରୁଥିବେ, ଏଠି ଲଗେଜ୍ ପୁରା ପ୍ୟାକିଂ, ସାଇଡ଼୍ରେ ବି ଗୋଟେ ଛୋଟିଆ ଲଗେଜ୍ ଅଛି। ପାଖାପାଖି ମୋର 10ରୁ 15 ଦିନ ରହିବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା, କ'ଣ କ'ଣ ହେଉଛି ଦେଖିବା। ଏବେ ମୋତେ ବାଲେଶ୍ୱରରୁ ମୁଁ ଆସିକି ପହଞ୍ଚିଗଲି, ଚଣ୍ଡିଖୋଲ ପହଞ୍ଚିଗଲି। ତ ଚଣ୍ଡିଖୋଲରୁ ଓମ୍ପି ଛକ ଯିବି। ଓମ୍ପି ଛକରେ କିଛି ସମୟ ରହିବି, ତାପରେ ଭୁବନେଶ୍ୱର ପାଇଁ ବାହାରିଯିବି। ତ ଚାଲନ୍ତୁ ଦେଖିବା କ'ଣ ମଜାମସ୍ତି ହେଉଛି ଆଉ ପ୍ରୋଜେକ୍ଟ କ'ଣ, କେତେ ଦିନ କ'ଣ ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟ ଭିତରେ 10 ଦିନ ଭିତରେ କ'ଣ କ'ଣ ହେଲା, ସବୁ ବ୍ଲଗ୍ ଆସିବ ଗୋଟିଏ ଭିଡ଼ିଓ ଭିତରେ। ଏଇଟା ଦେଖିପାରୁଥିବେ ଚଣ୍ଡିଖୋଲ ଯିବା ରାସ୍ତା। ତ ଏଇପଟରୁ ମୁଁ ଆସିଲି ଆଉ ବାଇକ୍ର ଆସିଲା ବେଳକୁ ଟିକେ ପ୍ରେସର ଚେକ୍ କରିଦେଲି, ବାକି ଚେନ୍ ଟିକେ ଟାଇଟ୍ କରିଦେଲେ, କାହିଁକିନା ଆପଣମାନେ ଜାଣିଥିବେ ବୁଲେଟ୍ ଗାଡ଼ି ଏମିତି ଗୋଟେ ଗାଡ଼ି, ଚେନ୍ ବାର ବାର ଢିଲା ହେବ ଆଉ ଚେନ୍ରେ ଯଦି କୌଣସି ପ୍ରକାର ବାଲି ଅଳିଆ ରହିବ, ତାହେଲେ ଖଡ଼ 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 ଆବାଜ ହେବ। ସାଇଡ଼୍ରେ ବ୍ୟାଗ୍ଟାକୁ ଟାଙ୍ଗି ଦେଇଛି। ବ୍ୟାଗ୍ଟା ଟିକେ ମୁଁ ରାସ୍ତାରେ ଦେଖି ଦେଖି ଆସୁଛି, ମେ ବି ବ୍ୟାଗ୍ରେ ଯେଉଁ ସାଇଡ଼୍ରେ ତାର ସୂତା ବାହାରିଥାଏ, ଚେନ୍ ସ୍ପ୍ରକେଟ୍ରେ ନ ଜାମ୍ ହେଇଯାଉ। ବାକି ଗାଡ଼ି ରେଡ଼ି। ଆଉ ଯଦି ଆମେ କିଲୋମିଟର କଥା ହେବା, ଯାଇକି ଦେଖିପାରୁଥିବେ 75 କିଲୋମିଟର ମୁଁ ଜଷ୍ଟ ରାଇଡ଼୍ କରିଦେଲି। ତ ଏବେ ବାକି ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ବାଲେଶ୍ୱର ରୁ କଟକ ଆସିବାକୁ ଲାଗିଗଲା ପାଖାପାଖି 4ରୁ 4.5 ଘଣ୍ଟା। ଆଉ ଆମର ଜିତ୍ ଭାଇ ଉପରେ ଅଛନ୍ତି। ଜିତ୍ ଭାଇ, ହାଏ। ତ ଏବେ ଜିତ୍ ଭାଇଙ୍କ ପାଖକୁ ଯିବା। ଜିତ୍ ଭାଇ କଲୋନୀରେ ରୁହନ୍ତି। ଦେଖନ୍ତୁ, ମୁଁ ଯେତେବେଳେ ବି ଭୁବନେଶ୍ୱର ଆସେ, ଭାଇଙ୍କ ପାଖକୁ ଆସେ। ଆଗେ ଗାଡ଼ି ମୁଁ ଉପରକୁ ଟେକି ଦେଉଛି, ତାପରେ ଜିତ୍ ଭାଇଙ୍କ ସହିତ ବହୁତ ସାରା କଥା ହେବା। ହଁ, କାନ୍ଧେଇକି ନେବି। ଫାଇନାଲି ଗାଡ଼ି ଉପରକୁ ଟେକିଦେଲେ, ଏବେ ଗେଟ୍ଟାକୁ ଦେଇଦେବା। ବହୁତ ବହୁତ କଷ୍ଟ, ବହୁତ କଷ୍ଟ ପରେ ଆସିକି ପହଞ୍ଚିଲି। ତ ଆପଣମାନେ ଜାଣିଥିବେ ଯେଭଳି ମୁଁ ଲଙ୍ଗ୍ ଡ୍ରାଇଭ୍ କରେ, ବଟ୍ ଏତେଟା କରେନି, ଥକିଯାଏ। ବଟ୍ ଚାଲନ୍ତୁ, ଯାହା ହେଲା ଭଗବାନଙ୍କ ଦୟାରୁ ବହୁତ ଭଲ ହେଲା। ଆଉ ଲଙ୍ଗ୍ ଟ୍ରିପ୍ ଅଛି, ବହୁତ ବଡ଼ ପ୍ରୋଜେକ୍ଟ ଅଛି। ହେ ଗାଇସ୍, ଏଇଟା ସେକେଣ୍ଡ ଡେ। ଗତକାଲି ବାଲେଶ୍ୱରରୁ ଆସିଲି, ବହୁତ ଥକିଗଲି, ମୁଁ ଟିକେ ଶୋଇ ପଇଲି, ରେଷ୍ଟ ନେଲି। ଆଉ ରାତିରେ ବାରବାଟୀ ଷ୍ଟାଡିୟମ ଯାଇଥିଲୁ, ଟିକେ କୋଲ୍ଡ କଫି ପିଇଲୁ, ବଟ୍ ସେଇଟା ବ୍ଲଗ୍ ଭିତରେ ଦେଖିପାଇଲି ନାହିଁ। ଏଇଟା ସେକେଣ୍ଡ ଡେ ଯେହେତୁ ଅଛି, ଆଜି ମୁଁ ଆପଣଙ୍କୁ ଯେଉଁ ରୁମ୍ ଅଛି ରୁମ୍ ଟୁର୍ କରେଇବି। ବାକି ତା ସହିତ ଆମ ପ୍ରୋଜେକ୍ଟ ଯିବା ଟାଇମ୍ ହେଇଗଲାଣି, ତାହା ବି ଦେଖେଇବି। ଜଷ୍ଟ ଏଇଟା ଆମେ ଫାର୍ଷ୍ଟ ଫ୍ଲୋରରେ ଅଛୁ, ଦେଖିପାରୁଥିବେ ରୁମ୍ ଏମିତି କିଛି। ତ ଏଇଟା ଆମର ଡାଇନିଂ ରହିଲା, ଏଠି ଦୁଇଟି ରୁମ୍ ରହିଲା ଆଉ ଫ୍ରିଜ୍ ରହିଲା। ବାକି ବି ଆମର ବହୁତ ସାରା ଭିଉର୍ସ ମାନେ ବେଳେବେଳେ କମେଣ୍ଟ କରନ୍ତି, ଭାଇ ବ୍ଲଗ୍ ଭିତରେ ପୁରା କମ୍ପ୍ଲିଟ୍ କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି? ମୁଁ କେବଳ ବ୍ଲଗ୍ କରେନି, ବ୍ଲଗ୍ ବ୍ୟତୀତ ବି ବହୁତ ସାରା କାମ ଚାଲେ। ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ମୁଁ ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଆପଣମାନଙ୍କର ଭଲ ପାଇବା ଏଇଭଳି ରହୁ, ଯେଭଳି ଆପଣ କମେଣ୍ଟ କରୁଛନ୍ତି, ଭାରି ଖୁସି ଲାଗୁଛି। ବାକି ଏଇଟା ଗୋଟେ ରୁମ୍। ମୁଁ ଯେତେବେଳେ ବି ଭୁବନେଶ୍ୱର ଆସେ, 100% ଏଇ ଜାଗାରେ ହିଁ ରୁହେ। ଏଇଟା ଓମ୍ପି ଛକରେ ଅଛି, ଏଠୁ ରୁହେ। ତାପରେ ଭୁବନେଶ୍ୱରରେ ଆଉ ଜଣକ ଆଉ ଫ୍ରେଣ୍ଡର ରୁମ୍ ଅଛି, ସେଠି ରୁହେ। ବଟ୍ ମୋର ଏଇଟା ବିଶେଷ କରି ଆଡ୍ଡା, ଯାଇକି ମୁଁ ପ୍ରାୟ ଟାଇମ୍ ରୁହେ। ଆଉ ଆମର ଜିତ୍ ଭାଇ, ଏଇ ଆମର ବାଳୁଙ୍ଗା ବାଳୁଙ୍ଗା ଭାଇ ଶୋଇଛନ୍ତି, କହୁଛନ୍ତି ସାର୍ଟ ଆରେ ବଡି ବିଲ୍ଡରଟା କ'ଣ? ହଁ, ତାପରେ ବାକି ଆମେ ଏବେ ଆମର କିଚେନ୍ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ଆମର କିଚେନ୍। ବାକି କିଚେନ୍ ସାଇଡ୍ରେ ଆମର ମେନ୍ ଅଫିସ୍ ରୁମ୍ ଆସିଗଲା। ବାକି ଆପଣମାନେ ଦେଖିଥିବେ ଆମର ବହୁତ ସାରା ମ୍ୟୁଜିକ୍ ଲଞ୍ଚ ହୁଏ ରୟାଲ ମ୍ୟୁଜିକ୍ ତରଫରୁ। ଏଇଟା ରୟାଲ ମ୍ୟୁଜିକ୍ର ଆମର ଅଫିସ୍ ରହିଲା। ବାକି ଏଇ ଜାଗାରେ ବି ପ୍ରାୟ ଭିଡ଼ିଓ ଆପଣ ମୋର ଦେଖିଥିବେ। ବାକି ମୁଁ ଆପଣଙ୍କୁ ବାଲକୁନି ବି ଦେଖେଇ ଦଉଛି। ଏଇଟା ଦେଖିଲେ ବାଲକୁନି। ବାକି ଏବେ ଆମର ବ୍ଲଗ ଷ୍ଟାର୍ଟ। ବାକି ଏବେ କ'ଣ କରୁଛୁ ନାହିଁ, ଆପଣମାନେ ଅବଭିୟସଲି ଦେଖିପାରିବେ। ଏବେ ଜିତ୍ ଭାଇଙ୍କ ପାଖକୁ ଟିକେ ଯିବା। ଜିତ୍ ଭାଇ କ'ଣ ବ୍ୟସ୍ତ ପୁରା। ଆରେ ଜିତ୍ ଭାଇ, କ'ଣ କରୁଛ?
ହାଏ।
କ'ଣ କରୁଛ କ'ଣ ଆମର?
ଫ୍ରେଣ୍ଡସ୍।
ଆମର ଭାଇଟା ଭାରି ବଡି ବିଲ୍ଡରଟା। ବଡି ଦେଖାଅ।
କିଛି ନାହିଁ, ଦେହ ବହୁତ ଖରାପ ହେଇଯାଇଥିଲା, ସିରିୟସ ଲିଭର ପ୍ରୋବ୍ଲେମ ଥିଲା। ଅବି 2 ମାସ ହେଲା ଟିକେ ପୁରା ପ୍ରୋବ୍ଲେମରେ ଥିଲି। ଅବି 4-5 ଦିନ ହେଲା ଟିକେ ଦେହ ସୁସ୍ଥ ଲାଗୁଛି।
ଅସୁବିଧା କ'ଣ ହେଇଥିଲା କ'ଣ?
ଅସୁବିଧା କଣ ହେଲା, ଫ୍ୟାଟି ଲିଭର ହେଇକି ଜଣ୍ଡିସ୍ ହେଇଯାଇଥିଲା, ତାପରେ ବଡି ପୁରା ଡ୍ୟାମେଜ ହେଇଯାଇଛି।
ଏବେ ଗାଡ଼ି କାଢ଼ିଦେଲି, ଏବେ ସାଇଟ୍ ଉପରକୁ ଯିବା। ଶିଖରପୁରରେ ଆମର କାମ ଅଛି ଆଜି। ବାକି ବହୁତ ବ୍ୟସ୍ତ ଭିତରେ, ମାନେ ଆମର ଆଉ ଜଣେ କ୍ୟାମେରାମ୍ୟାନ୍ ଭାଇ ଆସିକି ଅଛନ୍ତି ଓମ୍ପି ଛକରେ। ଆମକୁ ଏବେ ଇମିଡ଼ିଏଟଲି ଶିଖରପୁର ଯିବାକୁ ପଡ଼ିବ। ଶିଖରପୁର ଗଲା ପରେ ଫାଇନାଲ୍ ଲୋକେସନ୍ ଜଣାପଡ଼ିବ କି ଆମେ କେଉଁ ଲୋକେସନ୍କୁ ଯିବୁ। ଏବେ ଆସିକି ଆମେ ଅଫିସରେ ପହଞ୍ଚିଗଲୁ। ଆମର ଜିତ ଭାଇ ବସିଛନ୍ତି ଆଉ ଖାସ୍ ତାଙ୍କର ଅଫିସ୍ ଏମିତି। ତ ଆମେ ଏଠି କ'ଣ ପାଇଁ ଆସିଛୁ, ମୋର କ'ଣ ପ୍ରୋଜେକ୍ଟ, ଆପଣମାନେ ଜାଣିପାରିବେ। ତ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇଦେଉଛି। ତ ନୂଆ ପ୍ରୋଜେକ୍ଟ ଆଜି ଚାଲିଛି, ଦେଖନ୍ତୁ। ଏଇଟା ହେଉଛି CNC machine ସାହାଯ୍ୟ ଦ୍ୱାରା ଇଏ ହୋର୍ଡ଼କୁ ଦେଖିପାରୁଥିବେ ଡିଜାଇନ୍ କରାଯାଇଛି। ଏସବୁ ଯେଉଁ ଡିଜାଇନ୍ ଆପଣମାନେ ଦେଖୁଛନ୍ତି, ଏଇ ଡିଜାଇନ୍କୁ ବନେଇବା ପାଇଁ ହେଲେ ଗୋଟେ ମେସିନ୍ର ଆବଶ୍ୟକତା ପଡ଼ିଥାଏ, ଯାହାକି ହୋର୍ଡ଼ ମେସିନ୍। ଯିଏକି ଆମେ ସେଇ ମେସିନ୍ର ଆଜି ଭିଡ଼ିଓ ବନେଇବା ପାଇଁ ଆସିଛୁ, ଆଇଦର ଆମେ ପ୍ରମୋସନ୍ କରିବା ପାଇଁ ଆସିଛୁ, ଯେଟା ମୁଁ ଆପଣଙ୍କୁ କହୁଥିଲି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ତ ଏସବୁ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଡିଜାଇନ୍ ସବୁ। ବାକି ତା ବ୍ୟତୀତ ଦେଖିପାରୁଥିବେ ଯେମିତି ଆମର ଗଡ଼ରେଜ୍ ପାଇଁ ଯେଉଁ ଡିଜାଇନ୍ ହୁଏ, ଏଇ ଡିଜାଇନ୍କୁ ପେସ୍ କରିବା ପାଇଁ ହେଲେ ମେସିନ୍ର ସାହାଯ୍ୟ ପଡ଼ିଥାଏ। ତ ଏଇଭଳିଆ ଭାବେ ଯଦି ଏଠି ଆମେ ଦେଖିବୁ, ବହୁତ ସାରା ମେସିନ୍ ଅଛି। ଆଉ ମେସିନ୍ ଯଦି କଥା ହେବା, ରଡ଼୍ ବେଣ୍ଡ କରିବା ପାଇଁ ମେସିନ୍ ଅଛି, ଲେଥ୍ ମେସିନ୍ ଅଛି, CNC machine ଅଛି, ଷ୍ଟୋନ୍ କଟିଂ କରିବା ପାଇଁ ମେସିନ୍ ଅଛି। ଇଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେଟାଲ୍ ଅଛି, ଇଏ ମେଟାଲ୍ କଟିଂ କରିବା ପାଇଁ ମେସିନ୍ ଅଛି। କହିବାକୁ ଗଲେ ଇଏ କମ୍ପାନୀ ପାଖରେ ପାଖାପାଖି 1000ରୁ 2000 ପ୍ରକାର ଆଇଟମ୍ର ମେସିନ୍ ଅଛି। ତ ସକାଳୁ ମୁଁ ଉଠିଲିଣି ପାଖାପାଖି 7ଟା ବେଳୁ। ଆଉ ବ୍ଲଗ୍ କ'ଣ ପାଇଁ କମ୍ପ୍ଲିଟ୍ କରିପାରିନି, ତା ପାଇଁ ବି ରିଜିନ୍ ଅଛି। ଯେହେତୁ ଉଠିଲି, ୱେଷ୍ଟବେଙ୍ଗଲ କାମ କଲି, ଜାଣିଥିବେ ଅଫିସ୍ କାମ ଫାଷ୍ଟ। ଅଫିସ୍ କାମ କରିସାରିଲା ପରେ ମୋ ପର୍ସନାଲ୍ କାମ କଲି। ପର୍ସନାଲ୍ କାମ କରିସାରିଲା ପରେ ଏଠିକି ଆସିବା ପାଇଁ ଲାଗିଗଲୁ କାମରେ। ତ ଦୁଇ ଭାଇ ଆସିକି ପହଞ୍ଚିଗଲୁ ସାଇଟ୍ ଉପରେ। ବାକି ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ମେସିନାରୀ ପ୍ରଡ଼କ୍ଟ, ଗୋଟେ ଗୋଟେ ମେସିନ୍ର ୱେଟ୍ ଯଦି କଥା ହେବା, ପାଖାପାଖି 4 ଟନ୍, 5 ଟନ୍। କ୍ରେଙ୍କ୍ ଆସିଛି ଖାସ୍ ମୋ ପାଇଁ। କ୍ରେଙ୍କର ମେସିନ୍ ସବୁ ବାହାରୁ କଢ଼ାଯାଉଛି, ବାହାରେ ଭିଡ଼ିଓ ବନାଯିବ। ଆଉ ମେସିନ୍ ଗୁଡ଼ିକ ଚଲେଇବା ପାଇଁ ୱେଷ୍ଟବେଙ୍ଗଲରୁ ଇଞ୍ଜିନିୟର ଆସିଛନ୍ତି CNC machine ଚଲେଇବା ପାଇଁ। ତ ସେ ମେସିନ୍ ଚଲେଇବେ, ଭିଡ଼ିଓ ବନେଇବୁ। ତଳେ ଭାରି ସେ ଗରମ ହେଲା, ମୁଁ ଭାବିଲି ଯାଉଛି ଟିକେ ଏସିରେ ବସିଯିବା, ତାପରେ ଭିଡ଼ିଓ ବନେଇବା। କୁଲ୍ ଲାଇଫ୍ ସେତେଟା ବି ମୋ ଲାଇଫ୍ ଖରାପ ନୁହଁ ମୁଁ ଯେତେଟା ଭାବୁଛି। ଯଦି କଥା ହେବା, ଫାଷ୍ଟ ଫାଷ୍ଟ ଷ୍ଟ୍ରଗଲ୍ କରିଛି, ଏତେ ଷ୍ଟ୍ରଗଲ୍ ଯେଟା କ'ଣ କହିବି, ମାନେ ଯଦି ମୋ ଜାଗାର ଆଉ କୌଣସି ବ୍ୟକ୍ତି ଥାନ୍ତା, ସିଏ ଗିଭ୍ ଅପ୍ କରିନେଇଥାନ୍ତା ଯେ ନା, ଆଉ ହେବନି ମୋ ଦ୍ୱାରା। ମାନେ ଦିନ ଥିଲା ମୁଁ ଚେନ୍ନାଇରେ କାମ କରୁଥିଲି, ଦରମା କେତେ, 5000 ଟଙ୍କାରୁ ଆରମ୍ଭ କରିଥିଲି। ବଟ୍ ଗୋଟେ ମାଇଣ୍ଡ ସେଟ୍ ଥିଲା କିଛି କରିବି। ତାପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଲି 2 ବର୍ଷ। 2 ବର୍ଷ ପରେ ଗୋଟେ ହୋଟେଲର ମ୍ୟାନେଜର ରହିଲି। ସେଠି ୟୁଟ୍ୟୁବ୍ ବିଷୟରେ ଜାଣିକି ଛାଡ଼ିକି ଆସିକି ଏଠି ପହଞ୍ଚିବା 7 ବର୍ଷ ହେଲା। ୟୁଟ୍ୟୁବ୍ ମୋର not important income, but YouTube ଥ୍ରୁରୁ ହିଁ ମୁଁ ସବୁକିଛି ପାଇଛି। ମୋ ହାତରେ ଦୁଇ ତିନିଟା ଏବେ ଜବ୍ ଅଛି, କଣ୍ଟେଣ୍ଟ କ୍ରିଏଟର୍ ଜବ୍ ଅଛି। ବାକି ଯଦି ଆର୍ଟିକାଲ ଲେଖୁଛି, ଆର୍ଟିକାଲରେ ମୋତେ ବହୁତ ଭଲ ରିଟର୍ଣ୍ଣ ପଇସା ଆସୁଛି, ଯେଇଟାରେ ମୁଁ ଚଳିଛି, ମୋ ଫ୍ୟାମିଲି ଚଳିଛି, ମୋ ବାପା ମା' ଚଳିଛନ୍ତି, ବହୁତ ଖୁସିରେ ଅଛୁ। ତ ତା ଭିତରେ ଲାଇଫ୍ରେ ବହୁତ ସାରା ଟେନସନ୍ ଅଛି। ଟେନସନ୍ ପାଇଁ ମୋର ହେୟାର ଫଲ୍ ହେବା ଆରମ୍ଭ ହେଇଗଲା ଆଉ ଫ୍ୟାଟି ଲିଭର୍ ହେଲା। ତାପରେ ବି ମୁଁ କାମ କରୁଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ରେସପେକ୍ଟ ଦିଅନ୍ତୁ। ଆଉ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ଅବଭିୟସଲି ଶିଖନ୍ତୁ।